ଲଜ୍ଜାଜନକ ରେକର୍ଡ ନିଜ ନାମରେ କଲେ ଅର୍ଶଦୀପ ସିଂ। ଗୋଟିଏ ବଲ୍ରେ ଦେଲେ 13 ରନ୍। ଭାରତର ଦ୍ରୁତ ବୋଲର ଅର୍ଶଦୀପ ସିଂ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ସବୁଠାରୁ ଅଧିକ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ସେ 4 ଓଭରରେ 51 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଏହି ପ୍ରଦର୍ଶନ ସହ ଅର୍ଶଦୀପ ସିଂ ଦୁଇଟି ଲଜ୍ଜାଜନକ ରେକର୍ଡ ନିଜ ନାମରେ କରିଛନ୍ତି। ଅର୍ଶଦୀପ ପାରିର 20ତମ ଓଭର ପକାଇବାକୁ ଆସିଥିଲେ, ଯେଉଁଥିରେ ସେ 27 ରନ୍ ଦେଇଥିଲେ। ସେ ପ୍ରଥମ ଭାରତୀୟ ବୋଲର ହୋଇଛନ୍ତି, ଯିଏକି ଟି-20ରେ 25 ବା ତାଠାରୁ ଅଧିକ ରନ୍ ଦେଇଛନ୍ତି। ଏହା ପୂର୍ବରୁ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 19ତମ ଓଭରରେ 26 ରନ୍ ଦେଇଥିଲେ। ଏହା ସହ ଅର୍ଶଦୀପ ସିଂ ଏହି ମ୍ୟାଚ୍ରେ 20ତମ ଓଭରର ପ୍ରଥମ ବଲ୍ରେ 13 ରନ୍ ମଧ୍ୟ ଦେଇଥିଲେ। ପ୍ରଥମ ବଲ୍ ନୋ ବଲ୍ ଥିଲା, ଯେଉଁଥିରେ ଡାର୍ଲି ମିଚେଲ ଛକା ମାରିଥିଲେ। ଏହାପରେ ଫ୍ରି ହିଟ୍ରେ ମଧ୍ୟ ସେ ପୁଣି ଏକ ଛକା ମାରିଥିଲେ। ଡାର୍ଲି ମିଚେଲ ଅର୍ଶଦୀପ ସିଂଙ୍କ ଶେଷ ଓଭରରେ ତିନୋଟି ଛକା ଏବଂ ଗୋଟିଏ ଚୌକା ସହ ମୋଟ 27 ରନ୍ ସଂଗ୍ରହ କରିଥିଲେ। ଭାରତ ପାଇଁ ଟି-20ରେ ସବୁଠାରୁ ଅଧିକ ଥର 50ରୁ ଅଧିକ ରନ୍ ଦେବାରେ ଅର୍ଶଦୀପ ସିଂ ଯୁକ୍ତ ଭାବେ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଏଥିରେ ହର୍ଷଲ ପଟେଲ, ମହମ୍ମଦ ସିରାଜ ଏବଂ କୁର୍ନାଲ ପାଣ୍ଡ୍ୟା ମଧ୍ୟ ରହିଛନ୍ତି। ତିନିଥର 50ରୁ ଅଧିକ ରନ୍ ଦେଇ ୟୁଜବେନ୍ଦ୍ର ଚହଲ ପ୍ରଥମ ସ୍ଥାନରେ ରହିଛନ୍ତି।